କି ମୁଡ ଦେଖ ନ। ଆରେ ରାମଙ୍କର ଜନ୍ମ ତ ଗାଉଛି ବୋ। ହରେ ମୁଇଁ ଯେନ୍ଟା ଗାଇଛେ, ମୁଇଁ ଯେନ୍ଟା ଥୁକି ନେଇଛେ, ସେଟାକେ ଫେର ତୁଇ ଚାଟୁଛୁ। ଆଗକେ ବଢାଲୁ ଏ ମାଖନ, ତୁ ଆଗକେ ବଢାଲୁ କାଁ ବୋଲୁଛେ? ଓ ଲା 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 ଲା। ତୋର କଥା ଭାଲି ଭାଲି ମରୁଛେ ରେ ଜୁଇ, ସୁଖର ପିଞ୍ଜିରା ମତେ ଛାଡ଼ି ଗଲୁ ଉଡ଼ି, ସୁଖର ପିଞ୍ଜିରା ମତେ ଛାଡ଼ି ଗଲୁ ଉଡ଼ି, ତୋର କରି କରି ମର ଯାଉଛେ ଜଲି। ନାଚି ହେଲେ ହଉଛେ, ତୁଇ ଠିଆ ହଉଛୁ, ଠିଆ ହେଲେ ଜାଣୁଛୁ। ହଁ ବୋ, ରାଜସ୍ଥାନୀ ଓଟ ଦେଖିଛୁ? ଆନସର ବୁଲେଇ ଏନ୍ତା କରି ନେଇଛେ। ଆର୍ ଏଟା ପଙ୍କେ ସେ ସାଠ ହେଇଯା ତୁ। ଏ ଧନ, ଏ ତୋରେ ଲାଗି ତ ହେଲି ବଦନାମ ଏ ମୋର ଆଗର କଥା ଭୁଲି ଗଲୁ। ନରେନ୍ଦ୍ର ନାଁ ଧରୁଛେ। ଆରେ କେଡ଼େ କେଡ଼େ ଲୋକ ନାଁ ଧରୁଛୁ ତୁଇ।
ପହଲା ଗୁଟେ ପ୍ରଶ୍ନ କହିଦେଲି ଆଜ୍ଞା ଯେ ସେଟା କାହାକୁ ଉତ୍ତର ଦଉଛେ?
ହଁ।
ହେଟା ଭେକାନି, ହେଟା ଅଜାକେ, ଅଜା କହେସି ନାତନକେ।
ହଁ। ହଁ।
ହେ ହୋ, ହେ ଭକାନି କହ ତ ସୀତାଙ୍କର ବାବୁ କେନ୍ତା ମତେ ବୁଝାଉଥିବ? ହଁ, ସୀତାଙ୍କର ପତି ରାମଙ୍କର ଶଳା, ସୀତାଙ୍କର ପତି ରାମଙ୍କର ଶଳା, ଲକ୍ଷ୍ମଣଙ୍କ ସରୁ ଭରତ ମଉଳା। ଦେଖ ତ ଟିକେ ହେଲେ ମତେ ବୁଝ ମୁରୁଖ ତମେ।
ହଁ, ଆମେ ମୁରୁଖ ରେ ବାବୁ।
ପହଲା ଏକ ନମ୍ବର କଲା ନରେନ୍ଦ୍ର, আর ଦୁଇ ନମ୍ବର କଲା ପୁରନ୍ଦର, আর ତୁଇ କେତେ ନମ୍ବର ମୁରୁଖ?
ହୋ ହୋ ହୋ।
ପାଞ୍ଚ ନମ୍ବର ମୁରୁଖ।
ଏ ବିଲେ, ଆରେ আগর କଥା ସବୁ ଯେତେ ଦେଲୁ ତୁଇ ପାସିରି, ସୋର କରି କରି ମନ ଯାଉଛେ ରେ ଜଲି।
ଯାରା ଭାଇ ରେ ମାନେ ମାମୁଁ ଭଣଜା ହୋଇ ରେ, ମାନେ ମାମୁଁ ଭଣଜା ହୋଇ। ଆଜ୍ଞା, ସଭେ କହୁଛୁ ଲବ କୁଶ ଦୁଇ ଭାଇ, ହେଲେ ପୁରାଣ କହୁଛେ ଲବ କୁଶ ଯାରା ଭାଇ ମାନ୍ୟ ମାମୁଁ ଭଣଜା ହୋଇ। କାଁ ବୋଲୁଛେ? ହଁ,
କେନ୍ତା ବୋଲବେ ଆସ।
ଆର୍ କାଁ ବୋଲୁଛେ? ସୀତା ଏବଂ ରାମ ଏମାନେ ହେଲେ ପତି ପତ୍ନୀ। ହେଲେ ପୁରାଣ କାଁ ବୋଲୁଛେ? ଏ ପିଲେ ପିଲାମାନେ ମୋର, ଆରେ ରାମଙ୍କର ଭଉଣୀ ସୀତାରେ ଏ କଥା କେ ମନେ ରଖିଥାରେ, ଏ କଥା କେ ମନେ ରଖିଥା। ରାମଙ୍କର ଭଉଣୀ ସୀତା ଉତ୍ତର ପବନ ମାରେ ଘନ ଘନ, ମାତା ନଥାଇ ପୁତ୍ର ହେଲା ଜନ୍ମ। ଯେତେବେଳେ ପୁତ୍ର ଜନ୍ମ ହେଲା, ପିତା ତାହାର ଘରେ ନଥିଲା। ତୋତେ କାହିଁ ଜଣା ହେବାରେ? ଖାଲି ଥୁକ୍ ଯୋଉ ଗେଜର ଗେଜର ହଉଛୁ ଖାଲି। ଏ ବିଲେ ଆରେ ସଜନୀରେ ମନ ଦେଇ ଶୁଣୁଥା। ଆମର ଭାଇ ମତେ ବୋଲା ଯେ ଆଜ୍ଞା, ଯେ ତ ଶବ୍ଦ ଭେଦି ବାଣ ମାରିଥିଲେ ରାଜା ଦଶରଥ। ଶୁଣୁତା ଶୁଣୁତା ଭାଇ, ଏଇଟା ହଉଛି କୀର୍ତ୍ତନ। ବାଦ କରିବୁ ବେଦରେ ବାଦ। ତୁଇ ଏନ୍ତା ଦିଶୁଛୁ, ତୁଇ କଥା ଉଡଭୁ ଘରେ ଚାରେ ଆରେ, ଏଇଟା କୀର୍ତ୍ତନ ନୁହେଁ ହବ। ଯେ ଶବ୍ଦ ଭେଦି ଯେ ବାଣ ମାରିଲା, କୁମ୍ଭରେ ଆବାଜ ହଉଥିଲା, ଯେନ ଶବ୍ଦ ହବ ସେନ ଭାବରେ ସେ ସ୍ୱର ବାଜିବା। କିନ୍ତୁ ତାହା ସେ କୁମ୍ଭରେ ନ ବାଜିକିରି, ହାତରେ ନ ବାଜିକିରି, କାହିଁକି ହୃଦୟରେ ବିଦାରଣ କରିଥିଲା। ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ପଚାରିବା କଥା ଏବେ କରିବି ଗାୟନ। ଠିକ ଅଛି, ହେଲା ହେଲା ହେଲା।
ଯେ ଶୁଣ ତ ଆଜ୍ଞା, ହେତ୍କି ବେଲା ଘା ମୁଇଁ ପରିବାରକେ ଫୋନ କହିକିରି ପଚାରିଲି ଯେ ଏ ଯଦି 500 ଟଙ୍କା ପାଇବ ତ ଧୋତି ଖୋଲି ନେବୁ ବୋଲଛ।
ହଁ, ଆଜ୍ଞା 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 ଆଜ୍ଞା
ମନ ତମର ଗାଁ ପାଖେ ଅଛେ, ଯଦି ପଇସା ଦେଇଦେଲେ 500 ଟଙ୍କା ତମର ଗାଁକେ ପଲାମିନ, ଇନା ନା ରହେନ ବଟୁଆ ହଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଠିକ ଠିକ
ସାଙ୍ଗେ ସାଙ୍ଗେ
ଆଜ୍ଞା। ଏ ବାବୁ, ଆମର ଆଜ୍ଞା ବାବରେ କଳାରେ ମୁଗ୍ଧ ହେଇକିରି କିଛି ପୁରସ୍କାର ଦେଇଛନ୍ ଆଜ୍ଞା ମାନେ। ଆମେ କାଣା ଆଶୀର୍ବାଦ ଦେବା, ତାଙ୍କର ଆଶୀର୍ବାଦ ଆମର ମଥା ଉପରେ ଥାଉ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ବୋଲେ ଆନନ୍ଦ ଏକବାର ଆବରେ ଏକବାର। ଆଜ୍ଞା କାଁ ବୋଲେ ଜାଣିଛୁ? ଏ ବିଲେ ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ପଚାରିବା କଥା ଏବେ କରିବି ଗାୟନ। ମନ
ପିଲା କୁଡ଼କୁଡ଼ୁଛେ ଆର୍ ବାଇନା ମତେ ଦେଖଉଛେ। ଆମ୍ବୁଲ ଚଟନି ହେଲା ତୋରଟା ନା ଥିନି ନା ହେଇ ହେଟା।
अपना ହବ ଶୁନ ତ ଭାବୁଥିବା ଯେ अपना गली में कुत्ता भी शेर बनता है ବୋଲୁଥିବା ନୁହେଁ। ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ, ପଚାରିବା କଥା ଏବେ କରିବି ଗାୟନ।
ଇଟା ବେଲା ଗୋଟେ ବାଇନା ଖନି ଇହାଦେ ଘୁଡ଼କା ହେବା କାଁ ବୋଲବା?
ହଁ
ଚାନ୍ଦୁ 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 ବୋଲୁଥିବା। ଇହାଦେ ପୁରା ବାଦ୍ୟ।
ହଁ, ଏ ବିଲେ ଆରେ ଶବ୍ଦ ଭେଦି ବାଣ କିମ୍ପା ଆସୁ ଆସୁ ଆସୁ, ଜଲ୍ଦି ଜଲ୍ଦି। ଏ ବିଲେ ଆମର ଭାଇ ପଚାରିଲେ ଶବ୍ଦ ଭେଦି ବାଣ କାହିଁକି, ଯେନ ଶବ୍ଦ ଉତରା ସେ ଜାଗାରେ ହୃଦୟ କାହିଁକି ବାଜିଲା? ଏ ବିଲେ ଆରେ ସୁନ୍ଦର ପ୍ରଶ୍ନ ମୋହର ଭାଇ ପଚାରିଲ। ହଉ ହଉ, ଏତେ ଦୁରିଆ ଆଇଛି ଆର କାଣା ଶୋଇ ଶୋଇ ଯାଇଛି।
ମନୋଜ ଲାଗି ବଲାଙ୍ଗୀରରୁ ଆସିଛୁ କାତି ଲାଗି ମନୋଜ ଲାଗି।
ହଁ, ପଚାରୁ ବାନୁଛି, ପଚାରୁ ଅମରେ ପାରବା ତୋର ବାହାର ହେତ ଚାଲବାରଟା ଲାଗିଛି ରେ। କେନ୍ତା କରୁଥିଲା ଯେ ବେଲବୁଡ଼ିଆ ଦେଖ ତ ଟ୍ରାକ୍ଟର ଢୁସି ନେଇଛି ସେଟାକେ।
ଶୁଣ ତ ଆଜ୍ଞା, ଯାର ଘରେ କଲର ଟିଭି ନା ଥିବା ସେ କାମ ବୋଲବା ଜାଣିଛ ଆଜ୍ଞା? ଏ କଲର ଟିଭି ନା ଦେଖୁ ଆଠ ଚିପରାବା ବୋଲବା। ସେ ପଚାରି ନା ପାରେ କି ଆଜ୍ଞା? ପଜାଟା କାର ଖୋଲ ରଖୁଛୁ ବୋଲବା। ପଜା ଖା
ଏ ବିଲେ କାଁ ବୋଲେ ଯେ ଆରେ ଏ ଉତ୍ତାରୁ ଆନ କଥା କହିବା ଯେ ଭଲା। ହଉ ହଉ, କାହିଁକିରି ବାଜିଲା ରେ ବାବୁ? ଯେ ବାବୁ ଆଜ୍ଞା କୁମ୍ଭ ହେଲା ଗୋଟିଏ, କୁମ୍ଭ ଧରିଥିଲା ଏବଂ ଶ୍ରବଣ କୁମାର ତାହାର ରାଶି କାଣା? ଏ ପିଲେ ଆରେ ହଁ, ଆରାମସେ ଆରାମସେ,
ହରବର ହରବର ନା ହୁଏ।
ହଁ ଆରାମସେ, ଧୀର ପେନ୍ ପଥର କାଟେ ପରେ।
ଧନଞ୍ଜୟ ଯାହା ପ୍ରଲୟ ତାହା କାଣା ଭାବୁଛ ତୁମେ?
ହଁ ହଁ, ଜିତିକିରି ବଲ।
ହଁ,
ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା। ଏ ପିଲେ ଆରେ ଶ୍ରବଣର ରାଶି ଜାଣ କୁମ୍ଭ ବୋଲି ଜାଣ, ଶ୍ରବଣର ରାଶି ଦେଖ କୁମ୍ଭ ବୋଲି ଜାଣ। ଏଇଟା ଗୋଟେ ଗଲା, ତାପରେ ଫେର ଆସିବା। ହଁ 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 ଆଜ୍ଞା, ଶ୍ରବଣ କୁମାର ରାଶି ହଉଛି କୁମ୍ଭ ରାଶି ଏବଂ ସେ ଧରିଛେ ଗୋଟେ କୁମ୍ଭ। ଯେତେବେଳେ ଶବ୍ଦଭେଦୀ ବାଣ ମାରିଛନ୍ ବାବରେ ସେ ବାଣଟା ସେ ମାରିଲେ ନା କୁମ୍ଭ ନା ବାଜିକିରି, କିନ୍ତୁ କୁମ୍ଭ ରାଶି ହଉଛି ଶ୍ରବଣ କୁମାର। ଆରେ ତେଣୁ କରି ବକ୍ଷସ୍ଥଳେ କଲା ବିଦାରଣ। ଏଇଟା ଗଲା ଗୋଟେ କଥା। ହବ ତାପରେ ଆଜ୍ଞା ବୋଇଲେ ଯେନ୍ ଗୀତଟା ଗାଇଲ ଲବ କୁଶ ଯାଆଁଳା ଭାଇ ମାନ୍ୟ ମାମୁ ଭଣଜା ହୋଇ, ହବ ରାମଙ୍କର ଭଉଣୀ ସୀତା ଏକତାକୁ ମନେ ରଖିଥା। ଏଇଟା ଟିକେ ବୁଝେଇକିରି କହିବ। ଏ ବିଲେ ଏ ତ ବିଚିତ୍ର କଥା ସୁଜ୍ଞ ଜନେ, ଆରେ ଶୁଣିଲେ ମନରେ ପରତେ ନାଇଁ ଆସେ। ଏନ୍ତା ରେ ରା ତୁଇ ତା ଧପଡ଼ା ଥପଡ଼ା କିର୍ତ୍ତନ ହେବ ଭାଇ, ବିଷୟବସ୍ତୁ ତତ୍ତ୍ୱ ଜ୍ଞାନ କେ ଆଲୋଚନା କର। ଏ ବିଲେ ଏ ତ ବିଚିତ୍ର